ବହି ଗାୟତ୍ରୀ ପଟ୍ଟନାୟକ, ଗାୟତ୍ରୀ ପଟ୍ଟନାୟକ, ଗାୟତ୍ରୀ ପଟ୍ଟନାୟକ।
ନମସ୍କାର, ଏସ୍ଏମ୍ ଟିଭିରେ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ନିର୍ବାଚନ ଜୋରସୋରରେ ଚାଲିଛି ଆଉ ଏହି ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀମାନେ ମଧ୍ୟ ନିଜର ଭୋଟ ଭାଇମାନଙ୍କୁ ଜୋରସୋରରେ ଭୋଟ ମାଗିବାର ବ୍ୟବସ୍ଥା କରିଛନ୍ତି। ତ ଚାଲନ୍ତୁ, ଆଜି ଆମେ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ଝରିଆଗୁଡ଼ା ଗ୍ରାମରେ ଉପସ୍ଥିତ ଅଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ବୁଝିବା ସେ କେଉଁ ହିସାବରେ ଲୋକମାନଙ୍କ ସହିତ ସମ୍ପର୍କ କରୁଛନ୍ତି ଏବଂ ଭୋଟ ଭିକ୍ଷାର ଗ୍ରହଣ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଭାବରେ ଆମେ
ଖୋଲା ବହି, ଖୋଲା ବହି, ଗାୟତ୍ରୀ ପଟ୍ଟନାୟକ, ଗାୟତ୍ରୀ ପଟ୍ଟନାୟକ, ଗାୟତ୍ରୀ ପଟ୍ଟନାୟକ, ଗାୟତ୍ରୀ ପଟ୍ଟନାୟକ। ଖୋଲା ବହି, ଖୋଲା ବହି।
ତ ଆମ ପାଖରେ ଅଛନ୍ତି ଖୋଲା ବହି ଚିହ୍ନ ଲଢୁଥିବା ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକ। ତ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାମ୍, ଆପଣ ଟିଭିକୁ ସ୍ୱାଗତ। ଆଉ ବର୍ତ୍ତମାନ ଇଲେକ୍ସନ ପ୍ରଚାରରେ ଆପଣ କେଉଁଭଳି ଭାବେ ପ୍ରଚାର କରୁଛନ୍ତି?
ମୁଇଁ ମୋର୍ ସବୁ ଯେତେ ଗ୍ରାମବାସୀ ଅଛନ୍, ସମସ୍ତଙ୍କର ଗ୍ରାମ ପଞ୍ଚାୟତ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ ଯେତେ ସମସ୍ତେ ଅଛନ୍, ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଆରୁ ସହଯୋଗ ହେଲା କି ମୁଇଁ ଉଠିଛେ। ଆରୁ ମୁଇଁ ଆଗକେ କିଛି ଭଲ୍ କାମ କରବା ଲାଗି ଏଇଟା ମୋର୍ ଆଗରୁ ବହୁତ ବଡ଼ ଗୋଟେ ମୋର୍ ସ୍ୱପ୍ନ ଥିଲା ଯେ ମୁଇଁ କେନ୍ତା କରି ଗୋଟେ ମୋର୍ ଗାଁ ଲାଗି, ମୋର୍ ପଞ୍ଚାୟତ ଲାଗି, ମୋର୍ ସମାଜ ଲାଗି ଗୋଟେ କିଛି ଗୋଟେ ମୁଇଁ ଭଲ୍ କାମ କରବି, ସମାଜସେବୀ ଗୋଟେ ଭଲ୍ କରି ହେବି, ଏଇଟା ମୋର୍ ଆଶା ଥିଲା। ସେଥିଲାଗି ମୁଇଁ ଆଜି ଏ ପଦକ୍ଷେପ ନେଇଛେ। ଆର୍ ଆଶା କରୁଛେ মোক ସମସ୍ତେ ଏମିତି ସହଯୋଗ ଆର୍ ତାଙ୍କର ଆଶୀର୍ବାଦ କରିବେ, ଯେନ୍ତାକି ମୁଇଁ ଆଗକେ ବଢ଼ି କରି କିଛି ଗୋଟେ ମୋର୍ ଗାଁର ମାଟି ମାର ସମସ୍ତଙ୍କର ସମ୍ମାନ ରକ୍ଷା କରିପାରିବି।
ତ ଆପଣ ବିଗତ ଇଲେକ୍ସନ ମାନଙ୍କରେ ଯେଉଁମାନେ ବିଜୟ ହାସଲ କରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆପଣଙ୍କ ପ୍ରତିନିଧିତ୍ୱ ଲଢୁଛନ୍ତି। ତ ଗ୍ରାମବାସୀ ଏବଂ ପଞ୍ଚାୟତବାସୀମାନଙ୍କୁ କେଉଁଭଳି ହିସାବରେ ପ୍ରୋତ୍ସାହନ ଦେଉଛନ୍ତି ବା କେଉଁଭଳି ହିସାବରେ କାମ କରିବେ, ସେଟା ମଧ୍ୟ ଜନତା ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ସେମାନେ ସମସ୍ତେ ତାଙ୍କର ନିଜର ଚେଷ୍ଟା ହିସାବରେ ସେମାନେ ଆଗକେ କେମିତି କରି ବଢ଼ମୁ, କାଣା କର୍ମୁ ବୋଲି ଚାହୁଁଛନ୍। ମାତ୍ର ମୁଇଁ ସମସ୍ତଙ୍କର ମନ ଆର୍ ଆତ୍ମାକେ ଜିତବାର୍ ଲାଗି ଆସିଛେ, ସମସ୍ତଙ୍କର ଆଗ୍ରହ ପାଇବାର୍ ଲାଗି ଆସିଛେ, ଯେନ୍ତାକି ସେମାନଙ୍କର ଏମିତି ସବୁ ମତେ ତାଙ୍କର ମତାମତ ଦେବେ ଆର୍ ମତେ କେନ୍ତା କରି ଆଗକେ ବଢ଼ବାର୍ ଲାଗି ମୋର୍ ସାହସ ଶକ୍ତି ଦେବେ, ସେଥିର୍ଲାଗି ମୁଇଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଅଛନ୍ତି ତାଙ୍କର ସ୍ୱାମୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ। ଚାଲନ୍ତୁ, ତାଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଗୋଟେ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତରେ ଗୋଟେ ସୁଯୋଗ ମିଳିଲା ଯେ ପଞ୍ଚାୟତବାସୀଙ୍କର ଗୋଟେ କିଛି ସେବା କରିବା ଲାଗି, କିଛି ସୁବିଧା କରିବା ଲାଗି। ଆଉ ମୋର ଧର୍ମପତ୍ନୀ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ଆଗରୁ ବି ଘରେ ଆମେ କଥା ହଉଥିଲୁ ଯେ ଛାତ୍ର ଜୀବନରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଇଁ ବଡ଼ ହେଲା ପରେ କିମ୍ବା କୌଣସି ଗୋଟେ ଘରକୁ ଗୋଟେ ବୋହୂ ହେଇକିରି ଗଲା ପରେ ସମାଜ ଲାଗି କେନ୍ତା ଗୋଟେ ମଙ୍ଗଳ କାମ କରିବି, ନିଜର ଗାଁ ଲାଗି, ନିଜର ପଞ୍ଚାୟତ ଲାଗି ଗୋଟେ କିଛି ମଙ୍ଗଳ କାମ କରିବି, ଏଇଭଳିଆ ଯେଉଁ ଗୋଟେ ସ୍ୱପ୍ନ ଥିଲା, ଆଜି ନିଶ୍ଚିତ ଭାବରେ ମୋର ଭରସା ଅଛି ତାଙ୍କର ସେ ସ୍ୱପ୍ନ ବି ସାକାର ହେବା। ଆଉ ଆମର ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଉପରେ ଆମର ଭରସା ଅଛି। ନିଶ୍ଚିତ ଭାବରେ ଆମର ପୁରାତନ ପ୍ରତି ମାନେ ଆଗରୁ ଯେଉଁମାନେ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ କରୁଛନ୍ତି, ସେମାନେ ଆଗରୁ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଦେଖିଛନ୍ ସମସ୍ତେ। ତଥାପି ଆମକୁ ଚାହୁଁଛନ୍ ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ଆମର ଏଇ ପଞ୍ଚାୟତ ଲାଗି କାଣା କରିପାରିବେ। ସମସ୍ତଙ୍କର ପୁରାପୁରି ଗୋଟେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଆଗକେ ବଢ଼ିବେ ଆଉ ଆମର ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏଇଭଳିଆ ଗୋଟେ ପୂର୍ଣ୍ଣ ବିଶ୍ୱାସ ଆଉ ଆଶା ଭରସା ସମସ୍ତଙ୍କର ଅଛି। ଆଉ ଆମେ ମଧ୍ୟ, ମୁଇଁ ବି ତାଙ୍କର ମାନେ ପତି ହିସାବରେ, ସ୍ୱାମୀ ହିସାବରେ ପୁରାପୁରି ଭରସା ଦିଲଉଛେ ଯେ ନିଶ୍ଚିତ ଭାବରେ ଭଲ କାମନା ବି ଭଲ କାମ ହିଁ ହେବା ଆଉ ପଞ୍ଚାୟତର ପୁରାପୁରି ମଙ୍ଗଳ କାମନା ହେଇପାରବା, ଏତିକି ଆଶା କରୁଛି।
ତ ଇଏ ଦେଖିଲେ ଆପଣମାନେ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଲଢୁଥିବା ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକ ଠାରୁ ସେ କିଭଳି ଭାବରେ ନିର୍ବାଚନ ଲଢୁଛନ୍ତି ଆପଣମାନେ ଜାଣିପାରିଲେ। ଗ୍ରାମବାସୀ ଚାହୁଁଛନ୍ତି କି ନୂଆ ଚେହେରା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆସନ୍ତା ଦିନଗୁଡ଼ିକରେ ମଧ୍ୟ
ନିର୍ବାଚନର ବହୁତ ସେ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।
ଖୋଲା ବହି, ଖୋଲା।